ଭୁବନେଶ୍ୱରରେ।
ସେଗୁଡ଼ା ଆମ ଘର କଥା, ଏଗୁଡ଼ା ଫିଚକା। ଆମ ଘରେ ତାରାଟା ଭଲ ଲୋକ, ଗମାଙ୍ଗି ଭଲ ଲୋକ। ଆମ ଘରେ ତାକୁ ଆମେ ଶରତ ପଟ୍ଟନାୟକ ଆମେ ସବୁ ବସି ସମାଧାନ କରିଦେବୁ। ଏଗୁଡ଼ା ବଡ଼ କଥା ନୁହଁ। ଏଡ଼େ ବଡ଼ ଘଟଣା ରାଜସ୍ଥାନରେ ହେଉଥିଲା, ଟାଇଟଲ୍ ଆଉ ଆମର ମୁଖ୍ୟମନ୍ତ୍ରୀ ଗେଲ୍ଟ, ତାକୁ ଉପରେ ସମାଧାନ କରିଦିଆଗଲା। ମଧ୍ୟପ୍ରଦେଶ କରିଦିଆଗଲା, ଝାଡ଼ଖଣ୍ଡରେ କରିଦିଆଗଲା। ଏଥର 2024 କଂଗ୍ରେସର। ଏ ରାହୁଲ ଗାନ୍ଧୀ ଯେଉଁ ପଦଯାତ୍ରା କଲା 8000 କିଲୋମିଟର କନ୍ୟାକୁମାରୀ କାଶ୍ମୀର, ଗୋଟେ ବିରାଟ ହୱା ସୃଷ୍ଟି ହେଇଛି। ଓଡ଼ିଶାରେ ମଧ୍ୟ ହେବ। ଓଡ଼ିଶାରେ ଯେଉଁ ଭରି କଂଗ୍ରେସର ଟିକେ ଅସନ୍ତୁଷ୍ଟ, ସବୁ ସମାଧାନ କରିଦିଆଯିବ।
କଂଗ୍ରେସ କନ୍ଦଳ ପାଇଁ ତୁଟୁନି?
ହେଇଯିବ। ଆମର ଆଉ ୟା ଭିତରେ ଆମେ ଗୋଟେ ରୁଦ୍ରରାଜ ମିଟିଂ କରିଥିଲୁ। ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ଶରତ ରାଉତ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ରାମ ଖୁଣ୍ଟିଆ, ନରସିଂହ ମିଶ୍ର, 7 ଜଣ MLA। ଆମେ ମହିଳା କଂଗ୍ରେସ ସଭାନେତ୍ରୀ ପରିଡ଼ା, ଛାତ୍ର କଂଗ୍ରେସ ସଭାପତି ଲେଙ୍କା, ଯୁବକ ଛାତ୍ର କଂଗ୍ରେସ ସଭାପତି ୟାସିର, ଆଉ ଯୁବ କଂଗ୍ରେସ ଲେଙ୍କା, ସେବା ଦଳର ଜ୍ଞାନ, ସବୁ ବସିକିରି ଆମେ ସ୍ଥିର କରିଛୁ 33ଟା ଜିଲ୍ଲା ଯିବୁ। ଆମ ଭିତରେ ଏବେ 15 ତାରିଖଠୁ ଷ୍ଟାର୍ଟ ହେବ। ଯେଉଁଠି ଯାହା ଅସୁବିଧା ସୁବିଧା ଅଛି, ଅସନ୍ତୁଷ୍ଟ ଅଛି, ତାକୁ ପ୍ୟାଚ୍ କରିବୁ। ଆଉ ତୃଣମୂଳ ସ୍ତରରେ ସେଠି ଗୋଟେ ପ୍ରୋଗ୍ରାମ୍ କରିବୁ। 33ଟା ସାରିଲା ପରେ ଭୁବନେଶ୍ୱରରେ ଗୋଟେ ବିରାଟ ମିଟିଂ ହେବ। ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଖଗଡ଼େଙ୍କୁ ଡାକି, ଚେଲାଙ୍କୁ ଡାକି, ତୃଣମୂଳ ସ୍ତରରୁ ଲୋକ ଆଣି ଏଇଠୁ ପ୍ରେରଣା ନେଇକି ଯିବୁ। 2024 ଇଲେକ୍ସନ୍ ଯେମିତି କଂଗ୍ରେସ ଜିତିବ।
କେନ୍ଦ୍ରରୁ କିଏ ଆସିବେ?
ଆସିବେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େ, ଚେଲା କୁମାର, ସମସ୍ତଙ୍କୁ ଆମେ ଆଣିବୁ।
ପ୍ରିୟଙ୍କା?
ପ୍ରିୟଙ୍କା, ସମସ୍ତଙ୍କୁ ଆଣିବୁ।
କେବେ?
ଆମ ଅଗଷ୍ଟ ମାସରେ କଥା ହେଇଛି। ରୁଦ୍ରଦ୍ୱାର ଚର୍ଚ୍ଚା ହେଇ ଶରତ ପଟ୍ଟନାୟକ ସ୍ଥିର କରିଛନ୍ତି, ଡେଟ୍ କରିବେ ଅଗଷ୍ଟରେ। ବଢ଼ିଆ ପ୍ରୋଗ୍ରାମ ହେବ। ସେ ଆସନ୍ତୁ, ତାଙ୍କର ମନ ଇଏ ଆସିବେ, ବିଜେଡ଼ିର ପ୍ରାଇମ୍ ମିନିଷ୍ଟର ମୋଦି ଆସିବେ।
ମୋଦି, ଶାହା ଆଉ ରାଜନାଥ ଆସୁଛନ୍ତି, କଣ୍ଟ୍ରାକ୍ଟର ଅଛନ୍ତି, ତାଙ୍କର କର୍ମୀ ନାହାନ୍ତି ନା ନେତା ନାହାନ୍ତି?
ଶାହା ଆସିବେ। ଏ ପାଗଳ ହେଇଗଲେଣି ବୋଧେ। ଏ ସଭାପତି ହେଇଗଲା ପରେ ସାମଲଟା ଭଲ ଲୋକ, ଭଲ ମନ୍ତ୍ରୀ ତ ମନମୋହନ ସାମଲ ଭଲ ଅର୍ଗାନାଇଜର, କିନ୍ତୁ ଏଥର ସଭାପତି ହେଲା ପରେ ସେ କାହିଁ କ୍ରାକ୍ ଭଳିଆ କଥାବାର୍ତ୍ତା କଲେଣି? ବିଜେଡ଼ିର ସବୁ MLA ତାଙ୍କୁ କଣ୍ଟାକ୍ଟ କରିଛନ୍ତି ନା ତାଙ୍କୁ ନେଇ ଘରେ ଶୁଆଇଛନ୍ତି ମ? ଆଁ ଶସ୍ତା ଟକ୍। ବିଜେଡ଼ିର କେହି ନବୀନକି ଛାଡ଼ିକି ଯିବେନି। ସେ ଯାହା ହଉନା କାହିଁ, ତା ଦଳକୁ ସେ ରଖିଛି, ପଇସା ଗୁଡ଼ାକ ରଖି। ସମୟ ଜାଣିଛନ୍ତି, ଏଥର ବିଜେଡ଼ିର ଯେ କ୍ୟାଣ୍ଡିଡେଟ୍ ହେବେ 10 କୋଟି ନେବେ। କିଏ ଛାଡ଼ିକି ତାକୁ ଯିବ? ଏତେ ଷ୍ଟେଟମେଣ୍ଟ ହେଉଛି, କିଛି ଶୁଣୁଛ? କାଲି ଗୋଟା MP କହିଛି ମୁଖ୍ୟମନ୍ତ୍ରୀ ପାଣ୍ଡିଆନ MP ତାଙ୍କର କେତେ ବାଉଳି ହୋଇଯାଉଛନ୍ତି ତାଙ୍କ ଲୋକ। ହଁ, ପାଣ୍ଡିଆନ ନୋ ଡାଉଟ୍ ଭଲ ଜଣେ IAS, 5T secretary, ଗୁଡ଼ାଏ କାମ କରୁଛନ୍ତି, ବହୁତ କାମ କରୁଛନ୍ତି। ଯେତେ ଦେବା ଦେବୀ ମନ୍ଦିର ଓଡ଼ିଶାର ସମଲେଶ୍ୱରଠୁ ଆରମ୍ଭ କରି ସବୁ ମନ୍ଦିରକୁ ସେ ଦେଲେଣି ଟଙ୍କା, କାମ ଚାଲିଛି। ଜଗନ୍ନାଥ, ଲିଙ୍ଗରାଜ ଯେତେ ଗୋଟେ ଏଗୁଡ଼ାକ ଶସ୍ତା ଟକ୍।
ତ ସେ ଏମିତି କାହିଁ କହିଲେ? କର୍ମୀ ନାହାନ୍ତି, ନେତା ନାହାନ୍ତି?
ସେ ପାଗଳ ହେଇଗଲାଣି, ଯେମିତି ନରେନ୍ଦ୍ର ମୋଦି ପାଗଳ ହେଇଗଲାଣି। ସେ କହୁଛି ୱାର୍ଲଡର ନମ୍ବର 1 ମୁଁ ପ୍ରାଇମ୍ ମିନିଷ୍ଟର ମୁଁ। ଆରେ ତୋର କେଉଁ ଗୁଣରୁ? ହଁ, କହୁଛି 80 ମସିହାରେ କଂଗ୍ରେସ ସ୍ଥିତି, ଆର୍ଥିକ ସ୍ଥିତି କଦର୍ଯ୍ୟ ହେଇଥିଲା। ଆରେ ନରେନ୍ଦ୍ର ମୋଦି ଚା ବିକାଳି, ଶୁଣ ଭାଇ, 80 ମସିହା ପୂର୍ବରୁ ଯେଉଁ ସରକାର ଥିଲେ, ମିଳିତ ସରକାର, ପିପି ସିଂ ତଳିତଳାନ୍ତ କରିଦେଇଥିଲେ। ଭାରତର ସୁନା ବାହାର ଦେଶରେ ବନ୍ଧା ପଡ଼ିଥିଲା। ଏଇ ମନମୋହନ ସିଂ ପ୍ରାଇମ୍ ମିନିଷ୍ଟର ଜଣେ ବିଚକ୍ଷଣ ଅର୍ଥନୈତିଜ୍ଞ, ପୃଥିବୀରେ number 1, finance secretary, finance minister, ଜାତିସଂଘର ହେଉଛନ୍ତି ମାନେ finance director, reserve bank governor, ଗୋଟେ ଆଦର୍ଶ ଲୋକ, ନିଷ୍ଠାପର ଲୋକ, ଭାରତ ବର୍ଷରେ ଜନ୍ମ ହୋଇଛନ୍ତି ମନମୋହନ ସିଂ। ତାଙ୍କୁ କ୍ରିଟିସାଇଜ୍ କରୁଛ? ଯଦି ଷ୍ଟେବୁଲ୍ ହେଲା ଭାରତ ଅର୍ଥନୀତି ମନମୋହନ ସିଂ ପାଇଁ, ତାଙ୍କୁ କ୍ରିଟିସାଇଜ୍ କରୁଛୁ? ଗୋଟା କିଏ ମୁଣ୍ଡିଆ ମାରିଦେଲେ ଭଗବାନ ତୁ ଭାବୁଛୁ ନିଜକୁ ନିଜେ? ହଁ, GST load କଲୁ, ଗ୍ୟାସରେ ପଇସା ନେଲୁ, ଡିଜେଲରେ ନେଲୁ, ପେଟ୍ରୋଲରେ ନେଲୁ, ଆଦାନୀ ନେଲୁ, ଆମ୍ବାନୀ ନେଲୁ।